ସେପ୍ଟେମ୍ବରରେ ମୋର ବାପା ସ୍ୱର୍ଗୀୟ ରାଜୀବ ଭାଇ ଢୋଲକିଆ ସ୍ୱର୍ଗବାସ ହୋଇଗଲେ। ତାଙ୍କ ସ୍ମୃତିରେ 21 ତାରିଖ ଆମେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଛୁ ଏବଂ ବାପାର ପରିବାର କୌଣସି ଦଳର ଲୋକମାନେ ନାହିଁ, ସମସ୍ତ ଓଡ଼ିଆ ଭାଷୀ ଏବଂ ବିଧାନସଭାର ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀମାନେ ସମସ୍ତ ଥିଲେ। ସେ ପାରିବାରିକ ସମ୍ବନ୍ଧ ରଖିଥିଲେ। ସେ ପାରିବାରିକ ସମ୍ବନ୍ଧକେ ସମ୍ମାନ ଦେବା ପାଇଁ, ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆଜି ମୁଁ ଏବଂ ମୋର ମା ଆସିଛୁ। ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ସଭାର ଆମନ୍ତ୍ରଣ ଦେମୁ ଆଉ ଆପଣମାନଙ୍କ ଦ୍ୱାରା ବି ମୁଁ ପ୍ରାର୍ଥନା କରବାକେ ଚାହିଁମି କି ପ୍ରଭୁ ଜଗନ୍ନାଥଙ୍କ ଚରଣ କମଳରେ ବାପାଙ୍କ ଆତ୍ମା ରହୁ, ସଦ୍ଗତି ପ୍ରାପ୍ତ କରୁ ଏବଂ ମୋକ୍ଷ ପ୍ରାପ୍ତ କରୁ। ଧନ୍ୟବାଦ। ମାଝୀଙ୍କ ସାର୍ ସାଙ୍ଗେ ବି ଭେଟିଲି, କେଭି ସାର୍ ସାଙ୍ଗରେ ବି ଭେଟଲି, ସ୍ପିକର ମ୍ୟାଡ଼ାମ୍ ସାଙ୍ଗେ ବି ଭେଟଲି। ସମସ୍ତେ ଶୋକ ପ୍ରକାଶ କରିଛନ୍ ଏବଂ ସମସ୍ତେ କହିଛନ୍ କି ଆମେ ଚେଷ୍ଟା କରିବୁ, ଆମ ଟାଇମ୍ ଦେଖିକରି ଆମେ ଥିବା ତ ଆମେ 21 ତାରିଖ ଏ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ କରିବୁ।